ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ କ'ଣ କରୁଛନ୍ତି? ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି କେତେ ଗରମ ହେଉଛି! ଆଜି 46 ଡିଗ୍ରୀ ରହିବ ତାପମାତ୍ରା। 2 ଦିନ ଏଇନା ଖରା ହେବ ଅଧିକ। ତ ପ୍ଲିଜ୍ କେହି କୁଆଡ଼େ ବାହାରକୁ ବାହାରନ୍ତୁନି। ଯଦି ବି ବାହାରୁଛନ୍ତି ତ ତାହେଲେ ସାଙ୍ଗରେ ପାଣି ବୋଟଲ, ଓଦା ତୌଲିଆ ନେଇକି ଯାଆନ୍ତୁ, କାହିଁକିନା ସତର୍କ ସୂଚନା ଦିଆହେଇଛି ନ୍ୟୁଜ୍ରେ। ଉଫ୍, କେତେ ଗରମ ହେଉଛି ଘରେ। ଆଜି ମୁଁ ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି। ପ୍ଲିଜ୍ ଆପଣମାନେ ମୋ ସହିତ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗରମ, କେତେ ଜୋରସେ ଝାଳ ବୋହୁଛି। ତ ମୁଁ ଆସିଗଲି ରୋଷେଇ ଘର। ଆମର ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଆଜି ମାଛ ହେଉଛି। ସକାଳୁ ସକାଳୁ ଆସିପାରିନି, ଆଜି ଲେଟ୍ରେ ଆସିଛି ମାଛ, ନହେଲେ ଏତେବେଳକୁ ତରକାରୀ ବସିବା ଉପରେ ହୁଅନ୍ତାନି। ମାଛ ଆଜି ଟିକେ ଏତେ ଭଲ ନାହିଁ କି କ'ଣ ମୁଁ ଜାଣିପାରୁନି। ଦେଖନ୍ତୁ, ଏମିତି ହେଇଯାଇଛି, କ'ଣ ହେଇଥିବ କେଜାଣି। ସେ ମାଛ ପକେଇଲେ ଧରା ପଡ଼ିବ ଏମିତି। ଏପଟେ ମୁଁ କ୍ଷୀର ବସେଇ ଦେଇଛି। ଆଉ କିଛି ରୋଷେଇ କରିନି, କାହିଁକିନା ଆଜି ବାର ଯେହେତୁ ଅଛି, ଆସିବା ଆମେ ଜାଣିଛୁ, ସେଇଥିପାଇଁ ଆଜି ଆଉ କିଛି ରୋଷେଇ ହେଇନି। ସକାଳୁ ଠାକୁର ପୂଜା ସାରିକି, ଛୁଆଙ୍କୁ ଖାଇବାକୁ ଦେଇ ଦେଇକି ଆମେ ସିମେଇ କରିକି ଖାଇ ଦେଇଥିଲୁ। ଏବେ ପୁଅ ଗାଧେଇଲା, ତା ଗାଧୁଆ ପାଧୁଆ ସାରି ଜଷ୍ଟ ମାଛ ଆସିଲା, ତାକୁ ଧୋଇ ଧୁଆକି ତେଲ, ଲୁଣ, ହଳଦୀ ସବୁ ପଡ଼ିଯାଇଛି। ମାଛ ହେଉଛି, ମାଛ ତରକାରୀ ବି ହେବ। ଆଉ ଆମର କ'ଣ ଆସିଛି ଦେଖିବା ସାଙ୍ଗମାନେ। ଖଡ଼ା ଆସିଛି ଆମର, ଖଡ଼ା ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସାରୁ ଆଳୁ ପକେଇ ବେସର ଦେଇ କଲେ ଭଲ ଲାଗିବ। ଆଜି କେତେ ଖରା ହେଉଛି, ଗରମ ଭାରି ଜୋରସରେ ହେଉଛି। 9ଟି ଜିଲ୍ଲାକୁ ହାଇ ଆଲର୍ଟ ଅଛି। ମୁଁ କାଲି ଭିଡ଼ିଓଟି ଅପଲୋଡ଼ ଆମର ହେଇନି, ଏଡ଼ିଟିଂ ହେଇନି, କାହିଁକିନା କାଲି ଭିଡ଼ିଓରେ ବହୁତ ସରପ୍ରାଇଜ୍ଟେ ଅଛି। କାଲି ଭିଡ଼ିଓ ଅପଲୋଡ଼ ହେଇପାରିନି। ତ ଆଜି ଭାବୁଛି ଦୁଇଟା ଯାକ ମିଶେଇ କରିଦେବି, ବହୁତ ଲଙ୍ଗ୍ ହେଇଯିବ। ଯଦି ଲଙ୍ଗ୍ ନହେଲା, ପାର୍ଟ 1, ପାର୍ଟ 2 କରିକି ଛଡ଼ା ହେବ। ଠିକ୍ ଅଛି, ଦେଖିବା ଆମ ରୋଷେଇ ଆଗକୁ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଥାଆନ୍ତୁ ଏମିତି। ଦେଖନ୍ତୁ ସେମାନେ, ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ ଗୋଟେ ଯେଉଁ କ'ଣ?
Vegetable fruit chopper.
Vegetable fruit ଚପରଟେ, ମାନେ ଯେଉଁ କଟାକୁଟି ହେଉଛି, ଯେଉଁ ଛୋଟ ଛୋଟ ପିସ୍ ହେଇଛି, ମଗେଇଥିଲୁ। ଦେଖିବା କ'ଣ କେମିତି ଆସିଛି। ସେତିକି ଖାଲି ଖୋଲୁ। କ'ଣ ଆଇଥିବ? ଆଉ ବଢ଼ିଆ ଦେଖାଯାଉଛି ତ। ଖୋଲୁନୁ। ଆଉ ସେଟିଂ ଫେଟିଂ ହେବ ନୁହଁ?
ସେଟିଂ କ'ଣ କଲି? ଏରା କିଛି ସେଟିଂ।
ଆଉ?
ଏଇଟା ଖାଲି ଏଇଠି ପଶିବ, ଏଇଟା ତା ଭିତରେ ପଶିବ।
ଭଲ ଅଛି ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ଟାଇଟ୍ ହେବ ନୁହଁ?
ନା, ଟାଇଟ୍ ଫାଇଟ୍ କିଛି ହବନି।
ଆଉ କ'ଣ?
ଦେଖୁନୁ, ଟାଇଟ୍ ହେଉଛି।
ଆଉ ହଁ।
ହଁ।
ନାଇଁ ବି।
ନା, ଟାଇଟ୍।
ଆଟା ରହିବ କେମିତି?
ସେମିତି ରହିବ ସେ। ଏଇଟା ତା ସାଙ୍ଗରେ ଦେଇଦେଲେ ସେ ମନକୁ ଟାଇଟ୍ ହେଇଯାଉଛି।
ଓହୋ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମଗେଇଥିଲୁ, ଭଲ ଆସିଛି।
କଲରଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି କଲରଟା, ଦେଖନ୍ତୁ। କେତେ ଟଙ୍କା?
84 ଟଙ୍କା।
84 ଟଙ୍କା ନେଇଛି। 84 ଟଙ୍କାରେ ବହୁତ ବଢ଼ିଆ ଜିନିଷ ଆସିଛି। ସେଲ୍ ଲାଗିଥିଲା ତ ନା ତ?
ନାଇଁ।
ଟିକେ ପୁରେଇକି ଗୋଟେ କାଟିବା।
ରୋଷେଇ ତ କରିସାରି ଆଜି ରାତିରେ କାଟିବା। କାହିଁକିନା ରୋଷେଇ କରିସାରିଲେ ପିଆଜ ଗୁରା ନା ଶୁଖିଲା ହେଇଯିବ, ଧୀରେ ଧୀରେ କାଟିବ। ଟମାଟୋ ପକେଇନି।
ନା।
ଟମାଟୋ ତରକାରୀ ପକେଇନି, ଟମାଟୋ କାଟିବା।
ମୁଁ ଆପଣମାନଙ୍କୁ ଏଇଟାରେ କାଟିକି ଦେଖେଇବା, ଦେଖିବା ଏଇଟା ୟୁଜ୍ କରିବା କ'ଣ ଅଛି, ନହେଲେ ନାହିଁ ରିଟର୍ଣ୍ଣ ମରା ହେବ। ନେ।
ଏଟାକୁ ଧୋଇ।
ଆମର ଖାଇବା ପିଇବା ସରିଗଲା। ମୁଁ ଆପଣମାନଙ୍କୁ କହିଥିଲି ରୋଷେଇ ସରିଲେ ଦେଖେଇବି, କିନ୍ତୁ ବ୍ୟସ୍ତରେ ରୋଷେଇ ବି ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ରୋଷେଇ ସରିକି ସମସ୍ତେ ବି ଖାଇସାରିଲୁଣି। ଛାନିଆରେ ରୋଷେଇ କରିକି ଝଡ଼ ଖାଇ ଦେଇଛୁ। କାହିଁକିନା ପୁଅ ପଳେଇଥିଲା ଦୋକାନକୁ ଧନ ସାଙ୍ଗରେ, ସେ ନଥିଲା ଯେହେତୁ ଆମେ ଝଡ଼ ପଳେଇଥିଲୁ। ଆଉ ପୁଅ ଆସିଲା ବେଳେ ଦୋକାନରୁ, ଦୋକାନରେ ଲସି ବନା ହେଉଛି। ଦେଖନ୍ତୁ, ଲସି ଆମ ପାଇଁ ଆସିଛି। ଚାରିଟା ଲସି ଆସିଥିଲା, ପ୍ୟାକିଂ ହେଇକି ଆସିଛି। ନେ ଖୋଲ, ଖୋଲୁନୁ। ତାଙ୍କୁ ଗୋଟେ ଦେଇଦେଲି, ବୋଉ ଗୋଟେ ପିଇଲେ, ଦୀପାଲି ଗୋଟେ ପିଇଲା। ଆମ ଘରେ ଚାରିଜଣ ଅଛୁ, ସେ ଦୁଇ ଜଣ ତ ଦୋକାନରେ ରହୁଛନ୍ତି ସବୁବେଳେ। ମୋର ବି ଏଇଟା ଦେଖନ୍ତୁ। ଦେଖନ୍ତୁ ମାନେ ଲସି। ଓ, ଢାଳି ହେଇଗଲା ଲୋ, ଢାଳି ହେଇଗଲା, ଢାଳି ହେଇଗଲା। ଏଇଟା ଅଛି, ଧର ଧର, ଦୁଇଟାଙ୍କ ଢାଳି ହେଇଗଲା, ମୋ ଉପରେ ଢାଳି ହେଇଗଲା। ଦେଖିବା କ'ଣ ଲାଗୁଛି। କାଇଁ, କ'ଣ ଏଥିରେ? ଭାତ ଖାଇସାରିଲୁଣୁ, ମାଛ ତରକାରୀ କରିକି ତାପରେ ପେଟ ଥଣ୍ଡା ହେବ। ଧର।
ଧରିବି?
ଧରିବ। ଭିଡ଼ିଓଟିକୁ ମୁଁ ଏଇଠୁ ଶେଷ କରୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।